ନିଟ୍ ପିଜି 2021 ପରାମର୍ଶ ପ୍ରକ୍ରିୟାରେ ଅହେତୁକ ବିଳମ୍ବ ହେଉଥିବାରୁ ବର୍ତ୍ତମାନ କାର୍ଯ୍ୟରତ ଜୁନିୟର ରେସିଡେଣ୍ଟ ଡାକ୍ତରମାନେ ଅତ୍ୟଧିକ କର୍ମଚାପରେ ସମ୍ମୁଖୀନ ହେଉଛନ୍ତି। ଇତିମଧ୍ୟରେ ଫଳ ପ୍ରକାଶ ପାଇବାର 2 ମାସ ବିତିଯାଇଥିଲେ ମଧ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱିତୀୟ ଶୁଣାଣି ତାରିଖ 2022 ମସିହା ଜାନୁଆରୀ 6 ତାରିଖକୁ ଘୁଞ୍ଚା ଯାଇଥିବାରୁ ଜୁନିୟର ଡାକ୍ତରମାନଙ୍କର ମାନସିକ ଚାପ ଦ୍ୱିଗୁଣିତ ହୋଇଛି। ଏହାଦ୍ୱାରା ଚଳିତ ବର୍ଷର ଡାକ୍ତର ଛାତ୍ରଛାତ୍ରୀଙ୍କ ସମ୍ପୂର୍ଣ୍ଣ ଗୋଟିଏ ବର୍ଷ ନଷ୍ଟ ହେବାକୁ ଯାଉଛି। ତେବେ ବର୍ତ୍ତମାନ ବୃଦ୍ଧି ଘଟୁଥିବା କୋଭିଡର ପରବର୍ତ୍ତୀ ଲହରର ମୁକାବିଲା ପାଇଁ ସରକାର ଅଧିକ ସଂଖ୍ୟକ ଡାକ୍ତର ନିୟୋଜିତ କରିବା କ୍ଷେତ୍ରରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରାଯାଇଛି। ତେବେ ଆସନ୍ତା 1/12/2021 ସୁଦ୍ଧା କୌଣସି ଉଚିତ ପଦକ୍ଷେପ ସରକାରଙ୍କ ଦ୍ୱାରା ନ ନିଆଯାଏ, ତେବେ ଡାକ୍ତରମାନେ ସାରା ଦେଶରେ ସମସ୍ତ ନିତିଦିନିଆ ଡାକ୍ତର ସେବାକୁ ବନ୍ଦ କରିବାକୁ ବାଧ୍ୟ ହେବେ ବୋଲି ଡାକ୍ତରମାନେ ସୂଚନା ଦେଇଛନ୍ତି।
ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ଏଇଆ ଯେ ଆମର ଯେଉଁ ନିଟ୍ ପିଜି କାଉନସିଲିଂ ପ୍ରକ୍ରିୟା ଯେଉଁ ଚାଲିଛି, ସେ ଯେଉଁ କାଉନସିଲିଂ ପ୍ରକ୍ରିୟାର ଅହେତୁକ ବିଳମ୍ବ ହେବା ଯୋଗୁରୁ ଯେଉଁ ଇମ୍ପାକ୍ଟ ପଡ଼ୁଛି ଆମର ମେଡ଼ିକାଲ ଏଜୁକେସନ୍ ପାଇଁ ଏବଂ ଆମର କାଉନସିଲିଂ ପ୍ରୋସେସ୍ ଯେତେ ଡିଲେ ହେଇ ହେଇ ଚାଲୁଛି, ତ ତା ଫଳରେ ଆମର ପେସେଣ୍ଟ କେୟାର ଏବଂ ଯେଉଁ ଜୁନିୟର ରେସିଡେଣ୍ଟ ଡକ୍ଟରମାନେ ସେମାନେ କେମିତି ଓଭରବର୍ଡ଼ନ ହେଉଛି, ସେଟାକୁ ଆଡ୍ରେସ୍ କରିବା ପାଇଁ ଆଜିର ପ୍ରେସମିଟ୍ କରାହେଉଛି। ତ ଆପଣମାନେ ଜାଣିଥିବେ କି ଆମର ଜେନେରାଲି ନିଟ୍ ପିଜି ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁଟା ଜାନୁଆରୀ ମାସରେ ହୁଏ, ତ ତାହା ଏଇ ବର୍ଷ କୋଭିଡ଼ ଯୋଗୁରୁ ପ୍ରଥମେ ଏପ୍ରିଲକୁ ପୋଷ୍ଟପୋନ୍ ହେଇଥିଲା ଏବଂ ଏପ୍ରିଲ ପରେ ସେପ୍ଟେମ୍ବରକୁ ପୋଷ୍ଟପୋନ୍ ହେଲା। ତ ସେପ୍ଟେମ୍ବର ମାସରେ ପରୀକ୍ଷା ସାରିକି ରେଜଲ୍ଟ ବାହାରିଥିଲେ ମଧ୍ୟ 2 ମାସ ରେଜଲ୍ଟ ବାହାରିଲାଣି, କିନ୍ତୁ କାଉନସିଲିଂ ପ୍ରୋସେସଟା ବିଳମ୍ବ ହେଉଛି। କ'ଣ ପାଇଁ ନା ୟାକୁ ନେଇକି ସୁପ୍ରିମକୋର୍ଟରେ ଯେଉଁ ଶୁଣାଣି ଚାଲିଛି, ସେଇ ଶୁଣାଣି ପ୍ରକ୍ରିୟାକୁ ମାନ୍ୟବର ସୁପ୍ରିମକୋର୍ଟ ପୁଣି ଜାନୁଆରୀ 6 ଘୁଞ୍ଚାଇ ଦେଇଛନ୍ତି। ଏଇ ଯେଉଁ ପାଖାପାଖି ମାର୍ଚ୍ଚ ଏପ୍ରିଲ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 8 ମାସ 10 ମାସ ହେଲା, ସବୁ ଅଲ୍ ଇଣ୍ଡିଆରେ ଯେତିକି ସବୁ ମେଡ଼ିକାଲ କଲେଜ ଅଛି, ସବୁଗୁଡ଼ା ମାତ୍ର 2/3 କାପାସିଟିରେ ଫଙ୍କସନ୍ କରୁଛି। ତ ଜୁନିୟର ରେସିଡେଣ୍ଟ ଡକ୍ଟର ଯେଉଁମାନେ ଜୁନିୟର ରେସିଡେଣ୍ଟ ଅର୍ ସିନିୟର ରେସିଡେଣ୍ଟ, ସେମାନେ backbone of a medical college। କ'ଣ ପାଇଁ ନା ସେମାନେ ହେଉଛନ୍ତି ମେଜର ୱାର୍କ ଫୋର୍ସ ଗୋଟେ ମେଡ଼ିକାଲ କଲେଜର। ତ ସେଇ ଟାଇମ୍ରେ ଗୋଟେ ବ୍ୟାଚ୍ ପୁରା ଆବସେଣ୍ଟ ରହୁଛି ବା ଗୋଟେ ବ୍ୟାଚ୍ରେ ପର୍ଯ୍ୟନ୍ତ ଆଡ଼ମିସନ୍ ହେଇନି, ଯାହାଫଳରେ ଯେଉଁ 2/3 ରହିଲେ ରେସିଡେଣ୍ଟସ୍, ତାଙ୍କ ଉପରେ ଏକ ତ ସେମାନେ ଓଭରବର୍ଡ଼ନ ହେଉଛନ୍ତି, ଓଭର ୱାର୍କଡ ହେଉଛନ୍ତି ଏବଂ ଯାହାଫଳରେ ସେମାନେ ଫିଜିକାଲ ଆଣ୍ଡ ମେଣ୍ଟାଲ ପ୍ରେସର ତାଙ୍କ ଉପରେ ଅଧିକ ରହୁଛି। ଆଉ ଏଇ ଯେଉଁ 2/3 ମାତ୍ର ରେସିଡେଣ୍ଟ ରହିକି ସର୍ଭ କରୁଛନ୍ତି, ସେଟାକି ମଧ୍ୟ ପବ୍ଲିକ ସର୍ଭ ବା ପେସେଣ୍ଟ କେୟାରରେ ମଧ୍ୟ ହ୍ୟାମ୍ପର ହେଉଛି। ତ ଆମେ ଏଇ ଯେଉଁ ବୃହତ୍ତର ଜନସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଆମେ ଆମର ମାନ୍ୟବର ରାଜ୍ୟପାଳ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅପିଲ କରୁଛୁ କି ଏମାନେ ଯଥାଶୀଘ୍ର ଆମର ମାନ୍ୟବର ସୁପ୍ରିମକୋର୍ଟକୁ ଏଇ ମ୍ୟାଟରରେ ହସ୍ତକ୍ଷେପ କରି ଯଥାଶୀଘ୍ର ଏ କାଉନସିଲିଂ ପ୍ରୋସେସକୁ ତ୍ୱରାନ୍ୱିତ କଲେ ଲାର୍ଜର ଇଣ୍ଟରେଷ୍ଟରେ, ପେସେଣ୍ଟଙ୍କ ଲାର୍ଜର ଇଣ୍ଟରେଷ୍ଟରେ ତଥା ରେସିଡେଣ୍ଟଙ୍କ ଲାର୍ଜର ଇଣ୍ଟରେଷ୍ଟରେ ବେନିଫିଟ୍ ହେବ। ଏବଂ ଆଜି ଏଇଟା କେବଳ ଏସ୍ସିବିରେ ହେଉନି, ଏଇଟା ଅଲ୍ ଇଣ୍ଡିଆ ଲେବୁଲରେ ଆମର ଯେଉଁ ଆପେକ୍ସ ବଡି ଅଛି, Federation of Resident Doctor Association, Federation of All India Medical Association, ଏଟାକୁ ସେମାନେ ବି ଆଜି ସବୁଆଡ଼େ ଏଇଭଳିଆ ପ୍ରେସମିଟ୍ କରିକି ଲୋକଙ୍କୁ ସଚେତନ କରୁଛନ୍ତି। ଯଦି ଏହା ମାନେ ଶୀଘ୍ର ଏଥିରେ ଯଦି କିଛି ସମାଧାନ ନ ହୁଏ, ତାହେଲେ ଆଗକୁ ଆମେ ଡ୍ରାଷ୍ଟିକ୍ ଷ୍ଟେପ୍ ବା କିଛି ମାନେ ମେଜର ଷ୍ଟେପ୍ସ ଆଗକୁ ନେବୁ, ସେଟାକୁ ଆମେ ଆପଣଙ୍କୁ ପୁଣି ସୂଚିତ କରାଇବୁ। ତ ଆମର ଏତିକି ରିକ୍ୱେଷ୍ଟ ବାସ୍ ଯେ କାଉନସିଲିଂ ପ୍ରୋସେସ୍ ଯେଉଁଟା ଅଛି ତାକୁ ତ୍ୱରାନ୍ୱିତ, ଶୁଣାଣି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିକି କାଉନସିଲିଂ ଶୀଘ୍ର ଷ୍ଟାର୍ଟ କରିକି ଆଡ଼ମିସନ୍ କରିବା ପାଇଁ।